Hello friends, welcome to my channel. ତ ଫ୍ରେଣ୍ଡସ୍, ଆମେ ପ୍ରିଭିୟସ୍ କ୍ଲାସ୍ରେ ପଢ଼ିଥିଲୁ ରୂଢ଼ି ଏବଂ ଲୋକବାଣୀ। ତ ଆଜି ଆମେ ପଢ଼ିବା ଧ୍ୱନି, ବର୍ଣ୍ଣ ଏବଂ ବର୍ଣ୍ଣମାଳା। ଯଦି ସେଇ ପ୍ରିଭିୟସ୍ କ୍ଲାସ୍ଟି ଆପଣମାନେ ଦେଖିନାହାନ୍ତି, ତେବେ ଡେସ୍କ୍ରିପସନ୍ ତଳେ ଲିଙ୍କ୍ ଅଛି, ସେଠାକୁ ଯାଇ ଆପଣମାନେ ଦେଖିପାରିବ। ଯଦି ଏଇ କ୍ଲାସ୍ଟିରୁ କିଛି ଶିଖିବା ପାଇଁ ମିଳେ, ଆପଣମାନେ ଲାଇକ୍, ସେୟାର, କମେଣ୍ଟ ସହିତ ଜଣାଇବ ଏବଂ ଯଦି ଚ୍ୟାନେଲ୍ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ଦେଖିବା ପ୍ରଥମେ ଧ୍ୱନି କାହାକୁ କହିବା। ତ ଚାଲନ୍ତୁ, ଧ୍ୱନି କାହାକୁ କହିବାରେ, ଧ୍ୱନି ହେଉଛି ଏକ ପ୍ରକାର ନାଦ ବା ଶବ୍ଦ। ଏକ ପ୍ରକାର ନାଦ ବା ଶବ୍ଦକୁ ହିଁ ଧ୍ୱନି ଆମେ କହିବା। ମନୁଷ୍ୟର ମୁଖ ନିଃସୃତ ଭାବ ପ୍ରକାଶ ଧ୍ୱନି ସମୂହ ହେଉଛି ଭାଷା। ଭାଷା ମଧ୍ୟ ଭାବ ପ୍ରକାଶର ପ୍ରଧାନ ମାଧ୍ୟମ ଅଟେ। କ'ଣ ବୁଝିଲେ? ଧ୍ୱନି ହେଉଛି ଏକ ପ୍ରକାର ନାଦ ଶବ୍ଦ। ମନେକର ଧରାଯାଉ ଅ, ଏଇଟା ଗୋଟେ କ'ଣ କହିବା? ସ୍ୱର ଧ୍ୱନି। ବୁଝିଲା? ଭାଷା କହିବା, ମନୁଷ୍ୟର ମୁଖ ନିଃସୃତ ଭାବ ପ୍ରକାଶ ଧ୍ୱନି କି ଧ୍ୱନି ସମୂହକୁ ଭାଷା କହିବା ଆମେ। ବୁଝୁଛି? ଭାଷା କହିବା। ତେବେ ଚାଲନ୍ତୁ ବର୍ଣ୍ଣ କ'ଣ ଦେଖିବା। ଧ୍ୱନି ମାନଙ୍କର ଲିଖିତ ରୂପ ହେଉଛି ବର୍ଣ୍ଣ। ବର୍ଣ୍ଣ କ'ଣ? ଧ୍ୱନିମାନଙ୍କ ଲିଖିତ ରୂପ କ'ଣ? ଧ୍ୱନିମାନଙ୍କ ଲିଖିତ ରୂପ ମନେକର ସ୍ୱରଧ୍ୱନି, ମନେକର ଅ, ଆର ଲିଖିତ ରୂପକୁ ହିଁ ବର୍ଣ୍ଣ କହିବା, ଅ। ଅର୍ଥାତ୍ ଧ୍ୱନି ବର୍ଣ୍ଣମାନଙ୍କ ବର୍ଣ୍ଣିତ ବା ରୂପାୟିତ। ବର୍ଣ୍ଣ ଧ୍ୱନିମାନଙ୍କ ଲିଖନ ସଂକେତ ହୋଇଥିବାରୁ ତାହା ଲିପି। ବର୍ଣ୍ଣର ଅନ୍ୟ ନାମ ଅକ୍ଷର। ବର୍ଣ୍ଣର ଅନ୍ୟ ନାମ କ'ଣ? ଅକ୍ଷର। ବିଭିନ୍ନ ଭାଷାରେ ବିଭିନ୍ନ ସଂଖ୍ୟକ ବର୍ଣ୍ଣ ଥାଏ। ସେମାନଙ୍କର ଆକାର ଓ ଉଚ୍ଚାରଣ ପାର୍ଥକ୍ୟ ରହିଛି। କ'ଣ ଏଥର ଆମେ କ'ଣ ଶିଖିଲୁ? ବର୍ଣ୍ଣ କ'ଣ, ଲିପି କ'ଣ? ଲିପି କ'ଣରେ? ଲିପି ହେଉଛି ବର୍ଣ୍ଣ ଧ୍ୱନିମାନଙ୍କର ଲିଖନ ସଂକେତ। ଲିଖନ ସଂକେତକୁ ଆମେ କ'ଣ କହିବା? ଲିପି। କ'ଣ କହିବା? ଲିପି କହିବା। ବିଭିନ୍ନ ଭାଷାରେ ବିଭିନ୍ନ ପ୍ରକାର ସଂଖ୍ୟକ ବର୍ଣ୍ଣ ଥାଏ। କ'ଣ ଦେଖିବା ଚାଲନ୍ତୁ, ବର୍ଣ୍ଣମାଳା କ'ଣ? ଓଡ଼ିଆ ଭାଷାରେ ଲେଖାପଢ଼ା ପାଇଁ 49ଟି ବର୍ଣ୍ଣ ବ୍ୟବହୃତ ହେଉଛି। ଏହି ବର୍ଣ୍ଣ ସମୁଦାୟକୁ ଓଡ଼ିଆ ଭାଷାର ବର୍ଣ୍ଣମାଳା କୁହାଯାଏ। ଆପଣ ସମସ୍ତେ ଜାଣିଥିବ ଅରୁ ଲ ଯାଇ କେତୋଟି? ଅରୁ ଲ ଯାଇ 49ଟି। କ'ଣ କ'ଣ ଦେଖ: ଅ, ଆ, ଇ, ଇ, ଉ, ଉ, ରୁ, ଋ, ଏ, ଐ, ଅ, ଔ, କ, ଖ, ଗ, ଘ, ଙ, ଚ, ଛ, ଜ, ଝ, ଞ, ଟ, ଠ, ଡ, ଢ, ଣ, ତ, ଥ, ଦ, ଧ, ନ, ପ, ଫ, ବ, ଭ, ମ, ଞ୍ଜ, ର, ଳ, ବ, ଶ, ସ, ଷ, ହ, ଅନୁସ୍ୱାର, ବିସର୍ଗ, ଚନ୍ଦ୍ରବିନ୍ଦୁ। ସବୁ ଜାଣିଥିବ ନା? ତେବେ ଚାଲନ୍ତୁ ଦେଖନ୍ତୁ, ଆଗରୁ ପଢ଼ିଛେ ଧ୍ୱନିର ଲିଖିତ ରୂପ ବର୍ଣ୍ଣ। ମାତ୍ର 49ଟି ବର୍ଣ୍ଣର 49ଟି ଧ୍ୱନି ନାହିଁ। ଜାଣିଥିବ ଆପଣମାନେ, ଜାଣିଥିବ କେବେ। ଇ, ଇ, ଜ, ଜ, ସ, ସ, ସ ବର୍ଣ୍ଣ ଗୁଡ଼ିକ ଉଚ୍ଚାରଣ ସମାନ, ଯଥା ପାଣି, ବାଣୀ, ଜଳ, ଯଶ, ଶଗଡ଼, ଷଣ୍ଢ, ସହର, ସ ନା। ସେଇ ଦୃଷ୍ଟିରୁ ଆମେ ବର୍ଣ୍ଣକୁ ଦୁଇ ଭାଗରେ ବିଭକ୍ତ କରୁଛୁ। କ'ଣ କ'ଣ? ସ୍ୱରବର୍ଣ୍ଣ, ବ୍ୟଞ୍ଜନ ବର୍ଣ୍ଣ। ସ୍ୱରବର୍ଣ୍ଣ କାହାକୁ କହିବାରେ? ଚାଲନ୍ତୁ ସ୍ୱରବର୍ଣ୍ଣ ଉପରେ ଆଲୋଚନା କରିବା। ସ୍ୱରବର୍ଣ୍ଣ କାହାକୁ କହିବା? ଅନ୍ୟ ବର୍ଣ୍ଣର ସାହାଯ୍ୟ ନ ନେଇ ଉଚ୍ଚାରିତ ହେଉଥିବା ବର୍ଣ୍ଣମାନଙ୍କୁ ସ୍ୱରବର୍ଣ୍ଣ କୁହାଯାଏ। ଓଡ଼ିଆ ଭାଷାରେ ସ୍ୱରବର୍ଣ୍ଣ କେତୋଟି? ଓଡ଼ିଆ ଭାଷାରେ ସ୍ୱରବର୍ଣ୍ଣ ହେଉଛି 11ଟି। କୋଶ୍ଚିନ୍ ଆସିବ, ଓଡ଼ିଆ ଭାଷାରେ ସ୍ୱରବର୍ଣ୍ଣ ସଂଖ୍ୟା କେତୋଟି? Option A 10, option B 11, option C 13, option B 15। କେତୋଟିରେ ଓଡ଼ିଆ ବର୍ଣ୍ଣ? ଓଡ଼ିଆ ସ୍ୱରବର୍ଣ୍ଣମାଳା 11ଟି, ଯଥା କ'ଣ? ଅ, ଆ, ଇ, ଇ, ଉ, ଉ, ଋ, ଏ, ଐ, ଓ, ଔ। ପ୍ରାଚୀନ ବ୍ୟବହାର ଥିବା ରୁ, ଦୀର୍ଘ ରୁ ଓ ଲୁର ପ୍ରଚଳନ ବର୍ତ୍ତମାନ ନାହିଁ। ମୁଖଗହ୍ୱର ବାଗ୍ଯନ୍ତ୍ର ଦେଇ ସ୍ୱରବର୍ଣ୍ଣ ଗୁଡ଼ିକ ଉଚ୍ଚାରିତ ହେଲାବେଳେ ନିର୍ବାଧରେ ଉଚ୍ଚାରିତ ହୋଇଥାନ୍ତି। ସ୍ୱରବର୍ଣ୍ଣ ଗୁଡ଼ିକ କ'ଣ ଉଚ୍ଚାରିତ ହୁଅନ୍ତି? ନିର୍ବାଧ। ନିର୍ବାଧ ଅର୍ଥ କ'ଣରେ? ନିର୍ବାଧ ଅର୍ଥ ବିନା ବାଧା, ବିନା ବାଧା, ବିନା ବାଧାରେ। ବୁଝିଲେ? ସ୍ୱରବର୍ଣ୍ଣମାନଙ୍କର ବିଭାଗ ଦେଖିବା। ସ୍ୱରବର୍ଣ୍ଣକୁ କ'ଣ କ'ଣ ବିଭାଗ କରାଯାଇଛି? ସ୍ୱରବର୍ଣ୍ଣକୁ ଦୁଇ ଭାଗରେ ବିଭକ୍ତ କ'ଣ? ହ୍ରସ୍ୱ ସ୍ୱର, ଦୀର୍ଘ ସ୍ୱର। ହ୍ରସ୍ୱ ସ୍ୱର କାହାକୁ କହିବା ଆମେ? ଅ, ଇ, ଉ, ରୁ। ଦୀର୍ଘ ସ୍ୱର ଆ, ଦୀର୍ଘ ଇ, ଦୀର୍ଘ ଉ, ଏ, ଐ, ଓ, ଔ। ମନେ ରହିଲା? ତେବେ ଚାଲ, ହ୍ରସ୍ୱ ସ୍ୱର ଅପେକ୍ଷା ଦୀର୍ଘ ସ୍ୱରମାନଙ୍କ ଉଚ୍ଚାରଣ ଅଧିକ ସମୟ ନିଏ। ଅ ଠାରୁ ଓ ପର୍ଯ୍ୟନ୍ତ 11ଟି ସ୍ୱରବର୍ଣ୍ଣ, ମାତ୍ର କେତେଟି ଧ୍ୱନି ଅଛି? 8ଟି ଧ୍ୱନି ଅଛି, ଯଥା ଅ, ଆ, ହର୍ଷଇ, ହର୍ଷଉ, ଏ, ଐ, ଅ, ଔ। 8ଟି ସ୍ୱରଧ୍ୱନି ମଧ୍ୟରୁ ଅ, ଇ, ଉ ହ୍ରସ୍ୱ ସ୍ୱରଧ୍ୱନି ଏବଂ ଆ, ଏ, ଐ, ଓ, ଔ ଦୀର୍ଘ ସ୍ୱରଧ୍ୱନି। କୋଶ୍ଚିନ୍ ଆସିବ, ଦୀର୍ଘ ସ୍ୱରଧ୍ୱନି କ'ଣ କ'ଣ? କ'ଣ କ'ଣ ଦୀର୍ଘ ସ୍ୱରଧ୍ୱନି? ଆ, ଏ, ଐ, ଓ, ଔ। ମନେ ରଖିଥ। ଉଚ୍ଚାରଣରେ ହ୍ରସ୍ୱ ସ୍ୱର ଠାରୁ ଦୀର୍ଘ ସ୍ୱରରେ ଅଧିକ ସମୟ ଲାଗେ। ଏ, ଐ ଦୁଇଟି ସଂଯୁକ୍ତ ସ୍ୱର ବା ସନ୍ଧ୍ୟାକ୍ଷର କହନ୍ତି। ଉଦାହରଣ, ଅ ଯୁକ୍ତ ଇ ଐ, ଐରାବତ। ଅ ଯୁକ୍ତ ଇ ଐ ହେଲା, ଅ ଯୁକ୍ତ ଇ ଐ, ଐରାବତ, ବୁଝିଲା? ଅ ଯୁକ୍ତ ଉ ଔ, ସ ସ ଉ ସୌ, ସୌରଭ। ବୁଝାଉଛି? ଦ୍ରୁତ ଉଚ୍ଚାରଣରେ ଅ, ଇ ହୋଇ କ'ଣ ହେଇଛି? ମିଶିକି ଐ ହେଉଛି ଏବଂ ଅ ଉ ମିଶିକି କ'ଣ ହେଉଛି? ଔ ହେଉଛି। ବ୍ୟଞ୍ଜନ ବର୍ଣ୍ଣ ଦେଖିବା। ସ୍ୱରବର୍ଣ୍ଣ ସରିଲା। ସ୍ୱରବର୍ଣ୍ଣ କେତୋଟି ଅଛି ରେ? 11ଟି ଅଛି। ସେଥିରୁ ସ୍ୱରଧ୍ୱନି କେତୋଟି? ସ୍ୱରଧ୍ୱନି 8ଟି। ସ୍ୱରଧ୍ୱନିରେ ହ୍ରସ୍ୱ ସ୍ୱର, ଦୀର୍ଘ ସ୍ୱର ଅଛି, ପଢ଼ିଲୁ ଆମେ। ଏବେ ବ୍ୟଞ୍ଜନ ବର୍ଣ୍ଣ ଷ୍ଟାର୍ଟ କରିବା, ଚାଲ। ବ୍ୟଞ୍ଜନ ବର୍ଣ୍ଣ କ'ଣ? ଯେଉଁ ବର୍ଣ୍ଣ ଗୁଡ଼ିକ ସ୍ୱରବର୍ଣ୍ଣର ସାହାଯ୍ୟ ବିନା ଉଚ୍ଚାରିତ ହୋଇପାରନ୍ତି ନାହିଁ, ସେମାନଙ୍କୁ ବ୍ୟଞ୍ଜନ ବର୍ଣ୍ଣ କୁହାଯାଏ। ଅର୍ଥାତ୍ ସ୍ୱର ସହିତ ଯୁକ୍ତ ହେଲେ ବ୍ୟଞ୍ଜନ ବର୍ଣ୍ଣ ଗୁଡ଼ିକ ଉଚ୍ଚାରିତ ହୁଅନ୍ତି। କେତୋଟି ଅଛି ବ୍ୟଞ୍ଜନ ବର୍ଣ୍ଣ? ସ୍ୱରବର୍ଣ୍ଣ ଆମର କେତୋଟି? ସ୍ୱରବର୍ଣ୍ଣ 11ଟି। ବ୍ୟଞ୍ଜନ ବର୍ଣ୍ଣ କେତୋଟିରେ? 38ଟି। ମନେ ରଖିଥିବ। ବ୍ୟଞ୍ଜନ ବର୍ଣ୍ଣ ତଳେ ଦିଆଯାଇଛି, ଦେଖିଦେବ। ଦେଖନ୍ତୁ, ତ, ଥ, କ, ଖ, କ, ଖ, ଜ, ଝ, ଏଗୁଡ଼ା ସବୁ ବ୍ୟଞ୍ଜନ ବର୍ଣ୍ଣ। ସେଥିମଧ୍ୟରୁ ମାତ୍ର 38ଟି ବ୍ୟଞ୍ଜନ ବର୍ଣ୍ଣ ଉଚ୍ଚାରଣରେ 32ଟି ଧ୍ୱନି ଅଛି। କ'ଣ? 32ଟି ଧ୍ୱନି ଅଛି। କ'ଣ କ'ଣ ଦେଖ, ଯଥା କ, ଖ, ଗ, ଘ, ଚ, ଛ, ଜ, ଝ, ଟ, ଠ, ଡ, ଢ, ଡ, ଣ, ତ, ଥ, ଦ, ଧ, ନ, ପ, ଫ, ବ, ଭ, ମ, ଞ୍ଜ, ର, ଳ, ଲ, ବ, ସ, ହ, ଅନୁସ୍ୱାର, ବିସର୍ଗ, ଚନ୍ଦ୍ରବିନ୍ଦୁ, ନ୍ୟ, ଜ, ସ, ସ। ବିସର୍ଗର ମୌଳିକ ଧ୍ୱନି ଏବେ ଲୁପ୍ତ। ବିସର୍ଗର ମୌଳିକ ଧ୍ୱନି ଲୁପ୍ତ ହୋଇଛି। ତ ଚାଲନ୍ତୁ, କ୍ଷ ଏକ ଯୁକ୍ତାକ୍ଷର, କ ଯୁକ୍ତ ସ ରହିଛି ନା? ଏହାର ବ୍ୟବହାରିକ ବିଶେଷତ୍ୱ ହେତୁ ଏହାକୁ ସ୍ୱତନ୍ତ୍ର ବ୍ୟଞ୍ଜନ ବର୍ଣ୍ଣ ମାନ୍ୟତା ଦେବାକୁ କେତେକ ବୈୟାକରଣ ମତ ଦେଉଛନ୍ତି। ବ୍ୟଞ୍ଜନ ବର୍ଣ୍ଣର ବିଭାଗୀକରଣ ଦେଖିବା। ସ୍ୱରବର୍ଣ୍ଣ ତ ବିଭାଗୀକରଣ ଦେଖିଲା, ଏବେ ବ୍ୟଞ୍ଜନ ବର୍ଣ୍ଣ ବିଭାଗୀକରଣ ଦେଖିବା। ଆମେ ସ୍ୱରବର୍ଣ୍ଣ କ'ଣ କ'ଣ ଦେଖିଲ? ସ୍ୱରବର୍ଣ୍ଣ ବିଭାଗୀକରଣରେ ସ୍ୱରଧ୍ୱନି, ବ୍ୟଞ୍ଜନ ଧ୍ୱନି, ସ୍ୱରଧ୍ୱନି, ହ୍ରସ୍ୱ ସ୍ୱର, ଦୀର୍ଘ ସ୍ୱର ଦେଖିଲୁ ନା? ଏବେ ବ୍ୟଞ୍ଜନ ବର୍ଣ୍ଣ ଦେଖିବା ଚାଲନ୍ତୁ। ବ୍ୟଞ୍ଜନ ବର୍ଣ୍ଣମାନଙ୍କ ମଧ୍ୟରୁ କ ଠାରୁ ମ ପର୍ଯ୍ୟନ୍ତ 25ଟି ସ୍ପର୍ଶ ବର୍ଣ୍ଣ। କ'ଣ? କ ଠାରୁ ମ ପର୍ଯ୍ୟନ୍ତ କ'ଣ? 25ଟି ସ୍ପର୍ଶ ବର୍ଣ୍ଣ। ଏଗୁଡ଼ିକର ଉଚ୍ଚାରଣ ସମୟରେ ଜିହ୍ବାର ଅଗ୍ର, ମଧ୍ୟ ବା ମୂଳର ସାହାଯ୍ୟ ନେଇ କଣ୍ଠ, ତାଳୁ, ମୂର୍ଦ୍ଧା, ଦନ୍ତ, ଓଷ୍ଠାଦିକୁ ସ୍ପର୍ଶ କରିବାକୁ ପଡ଼ିଥାଏ। ସେଇଥିପାଇଁ କେତୋଟି? 25ଟି ସ୍ପର୍ଶ ବର୍ଣ୍ଣ ରହିଛି। ଏହି ସ୍ପର୍ଶ ବର୍ଣ୍ଣ ଗୁଡ଼ିକୁ 5ଟି ବର୍ଗ ବା ଶ୍ରେଣୀରେ ବିଭକ୍ତ ହୋଇଥିବାରୁ ବର୍ଗୀୟ ବର୍ଣ୍ଣ ନାମରେ ପରିଚିତ। କେତୋଟିରେ ବର୍ଗୀୟ ବର୍ଣ୍ଣ? ଯଦି କ୍ୱେଶ୍ଚିନ୍ ଆସିବ ଓଡ଼ିଆର କେତୋଟି ବର୍ଗୀୟ ବ୍ୟଞ୍ଜନ? ଅପସନ୍ ଏ କେତେ? 20, ବି 30, ସି 25, ଡି 27। କେତୋଟି? ଅପସନ୍ ସି, ଆଖି ବୁଜିକି ମାରେ 25ଟି ବର୍ଗୀୟ ବ୍ୟଞ୍ଜନ। ମନେ ରହିଲା? ମନେ ରହିଲା? ଜ ଠାରୁ ଚନ୍ଦ୍ରବିନ୍ଦୁ ପର୍ଯ୍ୟନ୍ତ 13ଟି ଅବର୍ଗୀୟ ବ୍ୟଞ୍ଜନ। ଅବର୍ଗୀୟ ବ୍ୟଞ୍ଜନ କେତୋଟିରେ? 13ଟି ହେଉଛି ଅବର୍ଗୀୟ ବ୍ୟଞ୍ଜନୀ, ଅବର୍ଗ ବ୍ୟଞ୍ଜନ। ହଁ, ବର୍ଗୀୟ ବ୍ୟଞ୍ଜନ କେତୋଟି? ବର୍ଗୀୟ ବ୍ୟଞ୍ଜନ 25ଟି। ମନେ ରଖ, ଭେରି ଭେରି ଇମ୍ପୋର୍ଟାଣ୍ଟ। ବର୍ଗୀୟ ବ୍ୟଞ୍ଜନ ବିଭାଗୀକରଣ ଦେଖିବା ଚାଲ, କ'ଣ କ'ଣ ବର୍ଗୀୟ ବ୍ୟଞ୍ଜନ ବିଭାଗ କରାଯାଇଛି। କ ବର୍ଗ, କ ବର୍ଗ ବୋଲେ କ'ଣ କ'ଣ ରେ? କ, ଖ, ଗ, ଘ, ଉ, ଏଗୁଡ଼ା କ'ଣ କୁହେ? କଣ୍ଠ୍ୟ ବର୍ଣ୍ଣ। ଦେଖ, ଉଚ୍ଚାରଣ ସମୟରେ କଣ୍ଠରୁ ବାହାରୁଥିବ। କ, ଖ, ଗ, ଘ, ଉ। 2 ନମ୍ବର ଦେଖ, ଚ ବର୍ଗ, ଚ, ଛ, ଜ, ଝ, ନ୍ୟ, ଏଗୁଡ଼ା କ'ଣ କୁହେ? ତାଲବ୍ୟ ବର୍ଣ୍ଣ। ତୃତୀୟ ଦେଖ, ଟ ବର୍ଗ, ଟ, ଠ, ଡ, ଢ, ଣ, ଏଗୁଡ଼ା କ'ଣ କୁହେ? ମୂର୍ଦ୍ଧନ୍ୟ ବର୍ଣ୍ଣ। ମନେ ରହୁଛି? ଚତୁର୍ଥ ଦେଖ, ତ ବର୍ଗ, ତ, ଥ, ଦ, ଧ, ନ, ଏଗୁଡ଼ା କ'ଣ? ଦନ୍ତ୍ୟ ବର୍ଣ୍ଣ। ଦନ୍ତ ସାହାଯ୍ୟରେ ତ, ଥ, ଦ, ଧ, ନ। ପ ବର୍ଗ କ'ଣରେ?
ପ, ଫ, ବ, ଭ, ମ, ଏଗୁଡ଼ା କ'ଣ? ଓଷ୍ଠ୍ୟ ବର୍ଣ୍ଣ। ବୁଝିଲା? ମନେ ରହିଲା? ଅବର୍ଗୀୟ ବ୍ୟଞ୍ଜନ ବ୍ୟାକରଣ ଦେଖିବା। ବର୍ଗୀୟ ବ୍ୟଞ୍ଜନ ଦେଖିଲ ତ? ଅବର୍ଗୀୟ ବ୍ୟଞ୍ଜନ, ଅବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣମାନଙ୍କ ବର୍ଗ ନାହିଁ, ଅର୍ଥାତ୍ ସେଗୁଡ଼ିକ ଉଚ୍ଚାରଣ ସ୍ଥାନ ଭିନ୍ନ ଭିନ୍ନ ଅଟେ। ସେଥିଦୃଷ୍ଟିରୁ ପ୍ରଥମେ କ'ଣ ଅନ୍ତସ୍ଥ ବର୍ଣ୍ଣ ଦେଖିବା। ଅନ୍ତସ୍ଥ ବର୍ଣ୍ଣ କ'ଣରେ? କାହାକୁ ଅନ୍ତସ୍ଥ ବର୍ଣ୍ଣ କୁହାଯାଏ? ଅନ୍ତସ୍ଥ ବର୍ଣ୍ଣ ଦେଖ, ଜ, ୟ, ର, ଳ, ଲ, ବ। ଉଚ୍ଚାରଣ କ୍ଷେତ୍ରରେ ଏଗୁଡ଼ିକ ସ୍ୱର ଓ ବ୍ୟଞ୍ଜନର ମଧ୍ୟବର୍ତ୍ତୀ ହେତୁ ଏଗୁଡ଼ିକୁ କ'ଣ କୁହାଯାଏ? ଅନ୍ତସ୍ଥ ବର୍ଣ୍ଣ କୁହାଯାଏ। କ'ଣ କୁହାଯାଏ ରେ? ଅନ୍ତସ୍ଥ ବର୍ଣ୍ଣ। ଏହା ମଧ୍ୟ ଅର୍ଦ୍ଧସ୍ୱର ନାମରେ ପରିଚିତ। କୋଶ୍ଚିନ୍ ଆସିବ, ଭେରି ଭେରି ଇମ୍ପୋର୍ଟାଣ୍ଟ। ଅନ୍ତସ୍ଥ ବର୍ଣ୍ଣର ଅନ୍ୟ ନାମ କ'ଣ? ଅନ୍ତସ୍ଥ ବର୍ଣ୍ଣର ଅନ୍ୟ ନାମ କ'ଣ ଯଦି କୋଶ୍ଚିନ୍ ଆସେ କ'ଣ? ଦୀର୍ଘସ୍ୱର, ତାପରେ ଆସିବ ଉର୍ଦ୍ଧ୍ୱସ୍ୱର, ଅର୍ଦ୍ଧସ୍ୱର। କ'ଣ ମାରିବ? ଅର୍ଦ୍ଧସ୍ୱର। ମନେ ରଖ, ଅନ୍ତସ୍ଥ ବର୍ଣ୍ଣର ଅର୍ଦ୍ଧସ୍ୱର। ଉଷ୍ମ ବର୍ଣ୍ଣ କ'ଣ ଚାଲ ଦେଖିବା। ଦ୍ୱିତୀୟ ସ, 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 ହ, ଏଗୁଡ଼ିକ ଉଚ୍ଚାରଣରେ ମୁଖରୁ ଅଧିକ ଉଷ୍ମ ବା ଉଷ୍ମତା ନିର୍ଗତ ହୋଇଥାଏ। ସେଥି ଦୃଷ୍ଟିରୁ, ସେଇ ଦୃଷ୍ଟିରୁ କ'ଣ ଉଷ୍ମ ବର୍ଣ୍ଣରେ ବିବେକରଣ କରାଯାଇଛି। ଅଯୋଗବାହ ବର୍ଣ୍ଣ କ'ଣ? ଅଯୋଗବାହ ବର୍ଣ୍ଣ ଅନୁସ୍ୱାର, ବିସର୍ଗ, ଚନ୍ଦ୍ରବିନ୍ଦୁ। ମନେ ରଖିତ ଅଯୋଗବାହ ବର୍ଣ୍ଣ। କୋଶ୍ଚିନ୍ ଆସିବ, ଅନୁସ୍ୱାର, ବିସର୍ଗ, ଚନ୍ଦ୍ରବିନ୍ଦୁ କେଉଁ ବର୍ଣ୍ଣରେ ଯାଏ ବୋଲେ ଅନ୍ତର୍ଭୁକ୍ତ, ଏମିତି ଆସିବ କୋଶ୍ଚିନ୍। ଯଦି ଆସିବ କ'ଣ କହିବ? କୋଶ୍ଚିନ୍ରେ ଅପସନ୍ ଦେଇଥିବ ଉଷ୍ମ ବର୍ଣ୍ଣ, ଅଯୋଗବାହ ବର୍ଣ୍ଣ, ଅନୁନାସିକ ବର୍ଣ୍ଣ। ଆପଣ କ'ଣ ମାରିବ? ଆପଣ ମାରିବ ଅଯୋଗ ଉଷ୍ମ ବର୍ଣ୍ଣ ମାରିବ। ସରି, ଅଯୋଗବାହ ବର୍ଣ୍ଣ କ୍ଲିକ୍ କରିବ, ଅଯୋଗବାହ ବର୍ଣ୍ଣ। ମନେ ରହିଲା? ଏଗୁଡ଼ିକୁ ଆଶ୍ରିତ ବର୍ଣ୍ଣ ମଧ୍ୟ କହନ୍ତି। କାରଣ ମନେକର ଲେଖିବା ଅନୁନାସିକ ବର୍ଣ୍ଣ କ'ଣ? ପ୍ରତ୍ୟେକ ବର୍ଗର ପଞ୍ଚମ ବର୍ଣ୍ଣ ଓମ୍, ନିୟ, ଣମ୍, ନମ୍, ମ ତଥା ଅନୁସ୍ୱାର, ଚନ୍ଦ୍ରବିନ୍ଦୁ ଉଚ୍ଚାରଣ ନାସିକର ସାହାଯ୍ୟ ନିଆଯାଉଥିବାରୁ ଏଗୁଡ଼ିକୁ ଅନୁନାସିକ ବା ଅନୁନାସିକ୍ୟ ବର୍ଣ୍ଣ କହନ୍ତି। ମନେ ରହିଲା? କ'ଣ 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 ମନେ ରହିଲା? ମନେ ରହିଲା ରେ? ସ୍ୱରବର୍ଣ୍ଣ ଆମର କେତୋଟି? 11ଟି। ସ୍ୱରଧ୍ୱନି ସେଥିରୁ କେତେ? 8ଟି। ବ୍ୟଞ୍ଜନ ବର୍ଣ୍ଣ କେତୋଟି? 25ଟି। ବ୍ୟଞ୍ଜନ ବର୍ଣ୍ଣ, ସରି, ବ୍ୟଞ୍ଜନ ବର୍ଣ୍ଣ କେତୋଟି? 38ଟି। ହଁ, ବ୍ୟଞ୍ଜନ ବର୍ଣ୍ଣ କେତେ ଭାଗରେ ବିଭକ୍ତ କରାଯାଇଛି? ବର୍ଗୀୟ ବ୍ୟଞ୍ଜନ, ଅବର୍ଗୀୟ ବ୍ୟଞ୍ଜନ। ବର୍ଗୀୟ ବ୍ୟଞ୍ଜନରେ 25ଟି ଗଲା, ବର୍ଗୀୟ ବ୍ୟଞ୍ଜନରେ ଯାହା ବଳକା ରହିଲା। ତାପରେ ଅନ୍ତସ୍ଥ ବର୍ଣ୍ଣ କ'ଣ ପଢ଼ିଲୁ, ଉଷ୍ମ ବର୍ଣ୍ଣ କ'ଣ ପଢ଼ିଲୁ, ଅଯୋଗ ବର୍ଣ୍ଣ, ଅନୁନାସିକ ବର୍ଣ୍ଣ, ଏଗୁଡ଼ା ସବୁ ପଢ଼ିଲୁ। ନେକ୍ସଟ ପଢ଼ିବା ବର୍ଣ୍ଣମାନଙ୍କ ଉଚ୍ଚାରଣ ସ୍ଥାନ କ'ଣ। ବର୍ଣ୍ଣମାନଙ୍କ ବର୍ଣ୍ଣ ଗୁଡ଼ାକ କେଉଁ ସ୍ଥାନରୁ କିପରି ଭାବେ ଉଚ୍ଚାରଣ ହୁଏ ତେବେ ପଢ଼ିବା। ଚାଲନ୍ତୁ ଷ୍ଟାର୍ଟ କରିବା। ଅ, ଆ, କ, ଖ, ଗ, ଘ, ଅ, ହ, ବିସର୍ଗ କଣ୍ଠ, ସେଥି ଦୃଷ୍ଟିରୁ ଆଗକୁ କଣ୍ଠ୍ୟ ବର୍ଣ୍ଣ କୁହାଯାଏ। ଇ, ହର୍ଷଇ, ଦୀର୍ଘ ଇ, ଚ, ଛ, ଜ, ଝ, ଜ, ୟ, ସ ତାଳୁ ବା ତାଲବ୍ୟ ବର୍ଣ୍ଣ। ରୁ, ଟ, ଠ, ଡ, ଢ, ଣ, ସ ମୂର୍ଦ୍ଧ, ମୂର୍ଦ୍ଧନ୍ୟ ସ, ସେଥିପାଇଁ ଏଗୁଡ଼ାକ ଅଛି। ଏଟାକୁ ତାଲବ୍ୟ ସ କୁହାଯିବେ, ଏଟାକୁ ଦନ୍ତସ୍ୟ କୁହାଯାଏ। ମନେ ରହିଲା? ମନେ ରହିଲା ପିଲାମାନେ? ମନେ ରହିଲା? ସେହିପରି ପଡ଼ିବ। ଅଳ୍ପ ପ୍ରାଣ ବ୍ୟଞ୍ଜନ କ'ଣ ଦେଖିବା। ଅଳ୍ପ ପ୍ରାଣ ବ୍ୟଞ୍ଜନ, ଯେଉଁ ବର୍ଣ୍ଣମାନଙ୍କର ଉଚ୍ଚାରଣରେ ଅଳ୍ପ ପ୍ରାଣ ବା ବାୟୁ ଅଳ୍ପ ନିର୍ଗତ ହୁଏ ସେମାନଙ୍କୁ ଅଳ୍ପ ପ୍ରାଣ ବ୍ୟଞ୍ଜନ କୁହାଯାଏ। ପ୍ରତ୍ୟେକ ବର୍ଗର ପ୍ରଥମ, ତୃତୀୟ ଓ ପଞ୍ଚମ ବର୍ଣ୍ଣ ଅଳ୍ପ ପ୍ରାଣ ବ୍ୟଞ୍ଜନର ଅନ୍ତର୍ଗତ, ଯଥା କ, ଗ, ଉ, ଚ, ଜ, ନ୍ୟ, ଟ, ଡ, ଣ, ତ, ଦ, ନ, ପ, ବ, ମ ଏବଂ ଜ, ର, ଳ, ବ। ମନେ ରହିଲା? ମହାପ୍ରାଣ କ'ଣ? ମହାପ୍ରାଣ ବ୍ୟଞ୍ଜନ କ'ଣରେ? ଯେଉଁ ବର୍ଣ୍ଣମାନଙ୍କ ଉଚ୍ଚାରଣରେ ମହାପ୍ରାଣ ବା ଅଧିକ ବାୟୁ ନିର୍ଗତ ହୁଏ ସେମାନଙ୍କୁ ମହାପ୍ରାଣ ବ୍ୟଞ୍ଜନ କହନ୍ତି। ପ୍ରତ୍ୟେକ ବର୍ଗର ଦ୍ୱିତୀୟ, ଚତୁର୍ଥ ବର୍ଣ୍ଣ ମହାପ୍ରାଣର ଅନ୍ତର୍ଗତ, ଯଥା ଖ, ଘ, ଛ, ଝ, ଠ, ଢ, ଥ, ଧ, ଫ, ଭ ଏବଂ ସ, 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 ହ।